ନମସ୍କାର, ସ୍ମୃତି ହୋମ୍ କିଚେନ୍ସକୁ ଆପଣମାନଙ୍କ ସ୍ୱାଗତ। ଆପଣମାନେ ତ ପୋଟଳର ବହୁତ ସାରା ରେସିପି ଖାଇଥିବେ ବନେଇକି ନିଶ୍ଚୟ। ଚାଲନ୍ତୁ, ଆଜି ଆମେ ଆଉ ଗୋଟେ ରେସିପି ବନାଇବା, ପୋଟଳ ଛେଞ୍ଚଡ଼ା। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ମୁଁ କିଛି ପୋଟଳ ନେଇଛି। ତାପରେ ପୋଟଳକୁ ଆମେ ଭଲ ଭାବରେ ଗୋଟେ ଗୋଟେ କରିକି ଏମିତି ଛେଚି ନେବା। ଭଲ ଭାବରେ ସବୁ ପୋଟଳକୁ ମ୍ୟାଶ୍ କରିକି ଗୋଟେ ଜାଗାରେ ଆଣିବା। ତାପରେ ଗୋଟେ ପ୍ୟାନ୍ ନେବା, ସେଥିରେ ଗୋଟେ ଚାମଚ ତେଲ ନେବା, ସୋରିଷ ତେଲ। ସେ ତେଲ ଟିକେ ଗରମ ହେଇ ଆସିଲା ବେଳକୁ କଟା କଞ୍ଚା ଲଙ୍କା ପକାଇବା। ତାପରେ କିଛି ଜିରା ପକାଇଦେବା। ପିଆଜ ଆମେ ନେଇଛେ, ଏମିତି ଛୋଟ ଛୋଟ କାଟିକି ନେବେ। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଟିକେ ଭାଜିବା। ଦେଖନ୍ତୁ, ପିଆଜଟା ହେଇ ଆସିଲାଣି। ଏବେ ଆମେ ସେଥିରେ କିଛି ହଳଦୀ ପାଉଡ଼ର ପକାଇବା। ପକାଇ ସାରିଲା ପରେ ତାକୁ ଆଉ ଥରେ ଆମେ ଭଲକି ମିକ୍ସ କରିନେବା। ପୁଣି ତାକୁ ଆମେ ଗୋଳେଇ ନେବା ଭଲସେ, ତଳେ ନ ଲାଗୁ ଯେମିତି ପିଆଜ। ତାପରେ ସେଥିରେ ଆମେ ଯେଉଁ ଛେଚା ପୋଟଳ ରଖିଥିଲେ ତାକୁ ପକାଇଦେବା। ସବୁ ପୋଟଳକୁ ଭଲ ଭାବରେ ପକାଇ ସାରିଲା ପରେ ତାକୁ ମିକ୍ସ କରିକି ଭଲକି ଗୋଳେଇ ନେବା। ତାପରେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇବା। ପକାଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ତାକୁ ଭଲସେ କଷେଇ ଦେବା। ପୋଟଳଟା ଲାଗି ଆସୁଛି, ଭଲକି ଦେଖିକି ଗୋଳେଇବା। ଏଇଭଳିଆ ମିକ୍ସ କରିନେବା। ଦେଖନ୍ତୁ, ପୋଟଳ ହେଇ ଆସିଲାଣି। ଏବେ ଆମ ପୋଟଳ ଛେଞ୍ଚଡ଼ା ରେଡ଼ି ହେଇସାରିଛି।
ଯଦି ଭିଡ଼ିଓ ଭଲ ଲାଗିଥାଏ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।